କ୍ଷମା କରିବ କ୍ରିଷିକା, ମୁଁ ଆଜି ଜବ୍ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି, ହେଲେ ମୋତେ ଜଣାପଡ଼ିଲା ଯେ ମୋର କିଛି ସ୍କିଲ୍ସ ନାହିଁ। ମୁଁ ଏକଦମ ୟୁଜଲେସ୍। ମୁଁ ସବୁବେଳେ ମୋ ମମ୍ଙ୍କ ଛାଇରେ ରହିପାରିବିନି।
ଗୋଟେ ବୋଝ ପାଲଟି ଯାଇଛି, ତେଣୁ ମୋର ମରିଯିବାଟା ହିଁ ଠିକ ହବ।
ଆରେ ୟାର, କାର୍ତ୍ତିକ ବି ନା ଫୋନଟା କାହିଁକି ରିସିଭ୍ କରୁନାହାନ୍ତି? କେଜାଣି କୋଉଠି ଅଛନ୍ତି। ମେସେଜ କରିଛନ୍ତି। କ୍ଷମା କରିବ କ୍ରିଷିକା, ମୁଁ ଆଜି ଜବ୍ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି, ହେଲେ ମୋତେ ଜଣାପଡ଼ିଲା ଯେ ମୋର କିଛି ସ୍କିଲ୍ସ ନାହିଁ। ମୁଁ ଏକଦମ ୟୁଜଲେସ୍। ମୁଁ ସବୁବେଳେ ମୋ ମମ୍ଙ୍କ ଛାଇରେ ରହିପାରିବିନି। ତାଙ୍କଠୁ ଦୂରେଇ ଗଲେ ବି ତମକୁ ଆଉ ମୋ ବେବିକୁ ମୁଁ ଗୋଟେ ଭଲ ଲାଇଫ୍ ଦେଇପାରିବିନି, କାହିଁକି ନା ମୁଁ ଗୋଟେ ୟୁଜଲେସ୍ ଆଉ ଲୁଜର୍। ତମେ ମୋତେ ବହୁତ ଥର କହିଛ ମୋ ପାଠପଢ଼ା ଉପରେ ମୋତେ ଫୋକସ୍ କରିବା ପାଇଁ। ସେତେବେଳେ ମୁଁ ତମ କଥା ମାନି ନେବାର ଥିଲା କ୍ରିଷିକା, ହେଲେ ନା ମୁଁ ତମ କଥା ମାନିଲି ନା ନିଜେ କିଛି କଲି। ତାର ପରିଣାମ ଆଜି ମୋତେ ଭୋଗିବାକୁ ପଡ଼ୁଛି। ତାର ଲୋକଙ୍କ କଥା ଛାଡ଼, ମୋ ନିଜ ମା ଆଉ ମୋ ଛୋଟବେଳ ସାଙ୍ଗମାନେ କହୁଛନ୍ତି ଯେ ମୋ ପାଖରେ କିଛି ବି ଯୋଗ୍ୟତା ନାହିଁ, କିଛି ବି ଟ୍ୟାଲେଣ୍ଟ ନାହିଁ। ଏମିତି ଗୋଟେ ୟୁଜଲେସ୍ ଲୁଜର୍ ସାଙ୍ଗରେ ତମେ କେମିତି ସାରା ଜୀବନ ରହିପାରିବ କ୍ରିଷିକା? କେମିତି ତାକୁ ବାହା ହେଇପାରିବ? ତମେ ଆଉ ତ୍ରିନାଲି ଦିଦି ମିଶିକି ଆମ ବେବିର ବହୁତ ଭଲ କେୟାର ନେଇପାରିବ। ମୁଁ ତ ସେମିତିରେ ତମର କେଉଁ କାମରେ ଆସିବିନି। ଏବେ ତମକୁ ଫେସ୍ କରିବାକୁ ବି ମୋତେ ଖରାପ ଲାଗୁଛି। ସେଇଥିପାଇଁ ମୁଁ ସବୁଦିନ ପାଇଁ ଚାଲି ଯାଉଛି। ଆଉ ମୋର ସବୁ ପ୍ରପର୍ଟି ମୁଁ ତମ ନାଁରେ କରିଦେଇକି ଯାଉଛି। ମୁଁ ମରିଯିବା ପରେ ତମକୁ ସେ ଟଙ୍କା ସବୁ ମିଳିଯିବ। ଆଉ ମୋର ସବୁ ପ୍ରପର୍ଟି ମୁଁ ତମ ନାଁରେ କରିଦେଇକି ଯାଉଛି। ମୁଁ ମରିଯିବା ପରେ ତମକୁ ସେ ଟଙ୍କା ସବୁ ମିଳିଯିବ। ଆଉ ତାକୁ ତମେ ଆମ ବେବି ପାଇଁ ଖର୍ଚ୍ଚ କରିପାରିବ। ଏମିତିରେ ବି ବଞ୍ଚିଥିଲା ବେଳେ ମୁଁ ତମର କୌଣସି କାମରେ ଆସିଲିନି, ହେଲେ ମରିଯିବା ପରେ ନିଶ୍ଚୟ କିଛି କାମରେ ଆସିପାରିବି ବୋଲି ମୋର ବିଶ୍ୱାସ। Good bye, I love you. ଆମ ଦୁଇ ଜଣଙ୍କ କାହାଣୀ ସେଇଠି ଶେଷ ହେବାକୁ ଯାଉଛି ଯୋଉଠି ଆରମ୍ଭ ହେଇଥିଲା। କ୍ରିଷିକା, କ୍ରିଷିକା, ଆଖି ଖୋଲ, ଆଖି ଖୋଲ କ୍ରିଷିକା, କ୍ରିଷିକା। କାର୍ତ୍ତିକ ନିଶ୍ଚୟ କିଛି ଗୋଟେ ଭୁଲ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତାଙ୍କ ଜୀବନ ଏବେ ବିପଦରେ ଅଛି। କ୍ରିଷିକା, ଆଖି ଖୋଲ, ଆଖି ଖୋଲ କ୍ରିଷିକା, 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 ଆଖି ଖୋଲ ଆଉ ତୁ ମତେ କହ ତୋର କାର୍ତ୍ତିକର କାହାଣୀ କୋଉଠି ଆରମ୍ଭ ହେଇଥିଲା। ଆଖି ଖୋଲ କ୍ରିଷିକା, ଆଖି ଖୋଲ କ୍ରିଷିକା, ତୋତେ ଜବାବ ଦବାକୁ ପଡିବ। ଆଖି ଖୋଲ କ୍ରିଷିକା, ଆଖି ଖୋଲ କ୍ରିଷିକା, କହ ମତେ।
କଲେଜ ପଛରେ ଥିବା ପାହାଡ଼ରେ।
ପଛରେ ଥିବା ପାହାଡ଼ରେ? ଠିକ ଅଛି, ମତେ ସେଇଠିକି ଯିବାକୁ ହବ ଆଉ କାର୍ତ୍ତିକକୁ ଅଟକେଇବାକୁ ହବ। କ୍ରିଷିକା, ତୁ ନିଜର କେୟାର ନେ, ମୁଁ ଆସୁଛି।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମାରି ତୁକା।
ହେଲେ ଏ ଋତୁକା କ'ଣ ମଉସା?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।